ତ ତାଙ୍କ କଥା, ତାଙ୍କ ବାର୍ତ୍ତାକୁ ତ ସମ୍ମାନ ଦିଅନ୍ତୁ। 300 ନହେଲେ 100 ତ ଦେଇ ଦିଅନ୍ତୁ।
ବିଦ୍ୟୁତ ଉପଭୋକ୍ତା ପରିଷଦ ଜନବିରୋଧୀ ସ୍ମାର୍ଟ ମିଟର ବାତିଲ କରିବା ଆମର ଦାବି।
ଆମର ମୁଖ୍ୟ ଦାବି ହେଉଛି ଯୋଉ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସାରା ଭାରତରେ ତାଙ୍କୁ ଚିହ୍ନନ୍ତି। ଯଦି ପ୍ରଥମ 5 ନେତୃତ୍ୱ ଯଦି ଖୋଜିବା ବିଜେପିରେ, ତାଙ୍କ ନାଁଟି ଆସିବ। ସିଏ ମହାନ ବ୍ୟକ୍ତି। ଷ୍ଟେଜରେ କହିଥିଲେ 300 ୟୁନିଟ୍ ଫ୍ରି ଦେବେ। ସେଠି ସେ ଆନାଉନ୍ସ କରିନଥିଲେ ଯେ କଣ୍ଡିସନ ଆପ୍ଲାଏ ବୋଲି। ସେ କହିନଥିଲେ ଯେ ସେଠି ସୋଲାର ଲଗେଇଲେ ହବ। ସେ କହିନଥିଲେ ଯେ ନିଜ ପକେଟରୁ ପଇସା ଲଗେଇଲେ ହବ। କହିନାହାନ୍ତି। ତାଙ୍କ ସ୍ପିଚ ଗୁଡା ଅଛି। ତ ତାଙ୍କ କଥା, ତାଙ୍କ ବାର୍ତ୍ତାକୁ ତ ସମ୍ମାନ ଦିଅନ୍ତୁ। 300 ନହେଲେ 100 ତ ଦେଇ ଦିଅନ୍ତୁ। 100 ଶ୍ରୀ ନବୀନ ପଟ୍ଟନାୟକ କହିଥିଲେ, ସେଇଟା ଗୋଟେ ଆର୍ଥିକ ସ୍ଥିତିକୁ ଦେଖିକି କହିଥିଲେ। ସେ ବି ଚାହିଁଥିଲେ 500 ୟୁନିଟ୍ କହିପାରିଥାନ୍ତେ, 1000 ୟୁନିଟ୍ କାହିଁ କହିଲେନି? ତ ସେଇଭଳି ଆପଣ ପ୍ରତିଶ୍ରୁତି ଦେଇଥିଲେ, ଆମେ ତାର ଜବାବ ମାଗୁଛୁ। ଜବାବ ଦିଅନ୍ତୁ। ଦେଇପାରିବେନି, କହୁନାହାନ୍ତି ନାଇଁ ଆମେ ମିଛ କହିଥିଲୁ, ଆମେ ମିଥ୍ୟାରେ ନେଇକି ଆସିଥିଲୁ, କହିଦିଅନ୍ତୁ, କିଛି ଅସୁବିଧା ନାହିଁ, ଓଡ଼ିଶାବାସୀ ସମ୍ଭାଳି ନେବେ। ତ ଏବେ ତ ଦଉ ବି ନାହାନ୍ତି, ତ ସତ କଥା କହିଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଇଭିଏମ୍ ଭଳିଆ ମେସିନରେ ଆମର ଡାଉଟ ରହୁଛି, ଏପର୍ଯ୍ୟନ୍ତ ସତ୍ୟତା ବାହାରି ପାରିଲେ, ତ ଗୋଟେ ସ୍ମାର୍ଟ ମିଟର କୋଉଠୁ ଚାଇନାରୁ ବନିକି ଆସିଥିବ, ତା ଉପରେ ଆପଣଙ୍କର ଏତେ ଭରସା ଅଛି? ଯଦି କମ୍ପ୍ଲେନ ଆସୁଛି, ଅଡିଟ କରୁନାହାନ୍ତି, ନୂଆ ମେସିନ ମଗଉନାହାନ୍ତି। ଟାଟାକୁ ଶ୍ରୀ ନବୀନ ପଟ୍ଟନାୟକ ଆଣିଥିଲେ, ମାନୁଛେ, ପ୍ରାଇଭେଟ ପବ୍ଲିକ ପାର୍ଟନରସିପ। ସାରା ବିଜେପି 10 ବର୍ଷ ହେଲାଣି ପ୍ରାୟ ଜାଗାରେ ଅଦାନୀ, ଅମ୍ବାନୀ ଏମାନଙ୍କୁ ଅକ୍ସନ କରିଛନ୍ତି। ସେମାନେ ବି ପିପିପି ମୋଡରେ ଅଛନ୍ତି। ଆମେ ବି ଶ୍ରୀ ନବୀନ ପଟ୍ଟନାୟକ ଭାବିଥିଲେ ଯେ ସିଷ୍ଟମଟା ସୁଦୃଢ ହବ। ଯଦି ହଉନଥିଲା, ସାଙ୍ଗେ ସାଙ୍ଗେ ପଦକ୍ଷେପ ନିଆହଉଥିଲା, ଇନଷ୍ଟ୍ରକ୍ସନ ଦିଆହଉଥିଲା ଯେ ମିଟର ଭୁଲ ଅଛି, କନେକ୍ସନ ପ୍ରୋବ୍ଲେମ ଅଛି, ସପ୍ଲାଇରେ ପ୍ରୋବ୍ଲେମ। ତ ଆପଣ 11 ମାସ ହେଲାଣି, ଏତେ କମ୍ପ୍ଲେନ କାହିଁକି? ଯଦି ସ୍ମାର୍ଟ ମିଟର ଉପରେ କମ୍ପ୍ଲେନ, ଆପଣ ଚେଞ୍ଜ କରନ୍ତୁ ମିଟର, ନୂଆ ମିଟର ଅଡିଟ ହଉ। ତ ଏଇଟା କରୁନାହାନ୍ତି। ଆଉ ଯଦି ଫ୍ରି ଦେଇ ହିଁ ପାରିଲେନି, ଆପଣ ଦେଇପାରିବେନି ତ ଚାଷୀମାନଙ୍କୁ ଦୟା କରୁନାହାନ୍ତି, ଚାଷୀମାନଙ୍କୁ ଛାଡ଼ କରିଦଉନାହାନ୍ତି। ଆମେ ତ ଆମ ପାଇଁ ମାଗୁନୁ ଆଉ ଆମେ ଜାଣିଲୁ ଆପଣ ଦେଇପାରିବେନି, ମିଛ କହିକି ନେଇଥିଲେ ଭୋଟ, କିନ୍ତୁ ଏବେ ଚାଷୀମାନଙ୍କୁ ଛାଡ଼ି ଦଉନାହାନ୍ତି। ଗରିବରୁ ଗରିବ ଶ୍ରେଣୀ, 70% ଆମର ରେଭିନ୍ୟୁ ଆମ ଓଡ଼ିଶାର ଚାଷୀମାନେ ଦିଅନ୍ତି। ତ ଚାଷୀମାନଙ୍କୁ ରାହତ ଦେଇ ଦିଅନ୍ତୁ, ତାଙ୍କୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ତ ଯୋଉ ଦାବି ଗୁଡା କରୁଛି, ସେଟା ଲଜିକାଲ ଦାବି। ଆପଣ ହିଁ ଦାବି ପ୍ରତିଶ୍ରୁତି ଦେଇଥିଲେ, ଆପଣ କରିପାରୁନାହାନ୍ତି। ମେସିନାରୀରେ ପ୍ରୋବ୍ଲେମ ଅଛି, ମେସିନକୁ ଅଡିଟ କରନ୍ତୁ। ଟାଟା କମ୍ପାନୀ ଠିକ ସେ କାମ କରୁନି, ତାର ଅଡିଟ ଭଲସେ ହଉ, ତା ଉପରେ ପଦକ୍ଷେପ ନିଆଯାଉ, ଷ୍ଟ୍ରିକ୍ଟ ଆକ୍ସନ ନିଆଯାଉ, ଆଉ ଚାଷୀମାନଙ୍କୁ ରାହତ ଦିଆଯାଉ। ଲଜିକାଲ ଜିନିଷ ଆଜ୍ଞା। ଆମେ ନିଜ ପାଇଁ ମାଗୁନେ, କୋଉ ବଡ ବଡିଆକୁ ମାଗୁନେ, ଅମ୍ବାନୀ ଅଦାନୀ ପାଇଁ ସବସିଡି ମାଗୁନେ, ଆମେ ଚାଷୀ ପାଇଁ ମାଗୁଛେ। ତ ମୁଁ ଭାବୁଛି ସରକାର ଏଟାକୁ ଶୁଣିବ, କିଛି ପଦକ୍ଷେପ ନେବେ। ଶ୍ରୀ ମାଝୀ ନିଜକୁ କହୁଛନ୍ତି ଯେ ସେ ବହୁତ ଗ୍ରାସରୁଟର ବ୍ୟକ୍ତି, ବହୁତ ଗ୍ରାସରୁଟରୁ ଆସିଛନ୍ତି, ଆଦିବାସୀ ଗରିବବାସୀଙ୍କୁ ଅଧିକା ବୁଝିପାରିବେ। ପ୍ଲିଜ ବୁଝନ୍ତୁ, ପ୍ଲିଜ ବୁଝନ୍ତୁ। ଟେବୁଲ ଉପରେ ପଖାଳ ଖାଇଲେ ହବନି, ନୂଆ ଥାଳି ଚମଚମକା ଥାଳିରେ ପଖାଳ ଖାୟାଯାଏନି, ବହୁତ ସାଧାରଣ ବ୍ୟକ୍ତି ହିସାବରେ ଖାୟାଯାଏ। ନିଜ ଘର ମାଟି ହାଣ୍ଡିରେ ଖାଇ ପାରିଥାନ୍ତେ ଯଦି ଆହୁରି ସୁନ୍ଦର ଲାଗିଥାନ୍ତା। ତ ସେଇ ସବୁ ଲାଇଫଷ୍ଟାଇଲକୁ ଭୁଲି ଯାଇକି ପ୍ରକୃତରେ ଗ୍ରାସରୁଟକୁ ଆସନ୍ତୁ, ଗ୍ରାସରୁଟରେ ଦେଖନ୍ତୁ।
ଆଜି ଆପଣମାନଙ୍କୁ ସ୍ପଷ୍ଟ କରିଦେବି, ଯୋଉଠି ସାଧାରଣ ଜନତାଙ୍କର ସ୍ୱାର୍ଥ
ଦଳ ମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକି ଦେଖ, ସର୍ବସାଧାରଣ ଯେଉଁମାନେ ହଇରାଣ ହେଉଛନ୍ତି ବିଦ୍ୟୁତ ଦର ବୃଦ୍ଧି ସହିତ, ଆପଣ ଦେଖନ୍ତୁ, ତା ସହିତ ସ୍ମାର୍ଟ ମିଟର ଲାଗିବା ଏବଂ ସ୍ମାର୍ଟ ମିଟର ଲାଗିବା ସହିତ ଆପଣମାନେ 300 ୟୁନିଟ୍ ଯେଉଁ ବିଜୁଳି ମାଗଣାରେ ଦେବା ପାଇଁ କହିଥିଲେ ସରକାର, ସେ ସବୁକୁ ନେଇକି ଆଜି ରାଜରାସ୍ତାରେ ଆଜି ସର୍ବସାଧାରଣ ଜନତା ଆସି ପହଞ୍ଚିଛନ୍ତି। ସେଥିପାଇଁ ଆଜି ଇଏ ବିକ୍ଷୋଭ। ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ କିଭଳି ଭାବରେ ଇଏ ଯେଉଁ ଅଛି ଆମର ଯେଉଁ ଡିମାଣ୍ଡ ତାକୁ
ଆଉ ଗୋଟେ କଥା, ଇଏ ତ ଯେତେବେଳେ ଟାଟା କମ୍ପାନୀକି ଦିଆଯାଇଥିଲା, ସେତେବେଳେ ତ ଆପଣଙ୍କ ସରକାର ହିଁ ଥିଲେ, ସେତେବେଳେ ମଧ୍ୟ
ଦେଖନ୍ତୁ, ସବୁ ଜିନିଷକୁ ତ ଦେଖନ୍ତୁ, ସେମିତି ଆପଣ ଦେଖନ୍ତୁ, ବର୍ତ୍ତମାନ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଚାଲିଥିଲା, ଆପଣ କଟକ ବଢ଼େଇ ଦେଲେ, ଢେଙ୍କାନାଳ ବଢ଼େଇ ଦେବେ ବୋଲି କହୁଛନ୍ତି। ସେମିତି ଆପଣ ଦେଖନ୍ତୁ, ଟର୍ମସ୍ ଆଣ୍ଡ କଣ୍ଡିସନ ଯଦି ଥିବ, ବର୍ତ୍ତମାନ ଲୋକଙ୍କର ଦାବି ଯୋଉଟା, ସେଇଟାକୁ ଆପଣ ଚେଞ୍ଜ କରନ୍ତୁ ଯଦି ସେ ଥିବ। ତ ଖାଲି ସରକାର ତାଙ୍କ ପାଖରେ, ସରକାର ଚାହିଁଲେ ସବୁ କିଛି କରିପାରିବେ। ସରକାର ଟାଟା କ'ଣ ସରକାରଠୁ ବଡ଼ ଅଛି କି? ଟାଟା ଗୋଟେ ପ୍ରାଇଭେଟ କମ୍ପାନୀ, ସେ କ'ଣ ସରକାରଙ୍କଠୁ ବଡ଼? ତ ସରକାର ଚାହିଁଲେ ସବୁ କିଛି କରିପାରିବେ। ଲୋକଙ୍କର ଡିମାଣ୍ଡ ଅଛି, ଲୋକଙ୍କର ସେ ଡିମାଣ୍ଡକୁ ଫୁଲଫିଲ୍ କରନ୍ତୁ।
ନେଇକି ଗାଁ ଗଣ୍ଡାରେ ବର୍ତ୍ତମାନ ଆନ୍ଦୋଳନ ତେଜୁଛି ଯେ
ଦେଖନ୍ତୁ, ବିଜୁଳି ପୂର୍ବ ସରକାରରେ ବି ମଧ୍ୟ ଏଇ ବିଜୁଳି ରେଟ୍ ବଢ଼ିବା କ୍ଷେତ୍ରରେ ମଧ୍ୟ ଆନ୍ଦୋଳନ ହେଉଥିଲା ଏବଂ ତାକୁ ବି ଆମେ ସମାଧାନ ସେତେବେଳେ ସରକାର କରିଥିଲେ। ତ ସେମିତି ଏମାନେ ସମାଧାନ ସରକାର, ଏ ବର୍ତ୍ତମାନର ସରକାର ସମାଧାନ କରନ୍ତୁ।
ଟାଟା ପ୍ରତ୍ୟାହାର କରିବା ପାଇଁ ଦାବି କରୁଛନ୍ତି ଟାଟା।
ଦେଖନ୍ତୁ, ଲୋକଙ୍କର ସ୍ୱାର୍ଥ ଯୋଉଠି ହାନି ହଉଛି, ସେଠି ଟାଟା କଣ, ବିର୍ଲା କଣ, ସମସ୍ତେ ବି ଓହରିବା ଉଚିତ।